ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ସଞ୍ଜୁକ୍ତା ନାୟକ, ଯିଏକି 13 ବର୍ଷ ବୟସରେ ଧର୍ଷଣର ଶିକାର ହୋଇ ନ୍ୟାୟ ପାଇବା ପାଇଁ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ସାନୁର୍ଯ୍ୟ ନାୟକ, ଯିଏକି ଜିଲ୍ଲା ପୋସ୍କୋ କୋର୍ଟରେ 10 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିବା ବେଳେ ସେ ହାଇକୋର୍ଟରୁ ବେଲ୍ରେ ଆସି ପୁନର୍ବାର ପୀଡ଼ିତାଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗ ନେଇ ଆସିଛନ୍ତି। ଆସନ୍ତୁ, କ'ଣ କହୁଛନ୍ତି ବୁଝିବା ପୀଡ଼ିତାଙ୍କ ଠାରୁ। ତୁମ ପରିଚୟ କାଣା?
ସଞ୍ଜୁକ୍ତା।
ସଞ୍ଜୁକ୍ତା କାଣା?
ନାୟକ।
କେନ୍ ଗାଁ ରହିଛ ଏଇଟା?
ହଲିଜୋର।
ହଳଦୀଜୋର। ତ ଆଜି ତୁମେ କଲେକ୍ଟର ଅଫିସରେ କାଁ ଯାଇଥିଲ ଏଇଟା?
କେସ୍ କରବା ଲାଗି ଆସିଥିଲି।
କେସ୍ କରବାର ଲାଗି କାଣା ହେଇଥିଲା?
ସାନୁର୍ଯ୍ୟ ମତେ ରେପ୍ କରିକିନା ଇଏ କରୁଛି, ସେଟା ଲାଗି ଜଣାଇବା ଲାଗି ଆସିଥିଲି।
ତ କାଣା ହେଲା ସେ? ବର୍ତ୍ତମାନ କାଣା କେସ୍ଟା ହେଇଥିଲା, କାଣା ହେଇଥିଲା?
ପରେ ଫିରଲା ଟାଇମ୍ରେ ମତେ ରେପ୍ କଲା। ଆଜି ସେ ଲୋକ ଫେର୍ ପୁଣି ଗର୍ଭବତୀ ହେଲା, ଏକା ମୋ ଛୁଆ ନାଇଁ ବୋଲିକରି କହିଲା।
ତମକୁ କେତେ ବର୍ଷ ହେଇଥିଲା?
13 ବର୍ଷ।
13 ବର୍ଷ ହେଇଥିଲା।
ହଏ।
ତ ତାପରେ କେସ୍ ହେଲା ପରେ ସେ କାଣା ହେଲା?
କେସ୍ ହେଲା ପରେ ତାକେ ବାନ୍ଧି କରି ନେଲେ। ବାନ୍ଧି କରି ନେଲା ପରେ ସେ ଆସିଲା। ଆଜି ଏବେ ଫେର୍ ପୁଣି 10 ବର୍ଷ ସଜା ହେଇଥିଲା। ସଜା ହେଇଥିଲା ପରେ ବେଲ୍ରୁ ଆଣିଲେ। ବେଲ୍ରୁ ଆଣିଲା ପରେ ଏବେ ଆଉ ମୋତେ ଧମକ ଦଉଛି।
ସେ କାମ ଧମକ ଦେଉଛି ଏଇଟା?
ତୋକେ ଆର ଥର ରେପ୍ କରବି, ଜୀବନରେ ମାରିଦେବି ବୋଲିକରି କହୁଛି।
ତ ସେଇ ହିସାବରେ କଲେକ୍ଟରকে ଭେଟବାକୁ ହେଇଥିଲ?
ହଏ।
ତ କଲେକ୍ଟର ଭେଟିକି ଆପ୍ଲିକେସନ୍ ଦେଲ?
ହଏ।
କାଣା ତମ ଭଲ ଯଦି ନ୍ୟାୟ ମିଳିବା ବୋଲି ଭାବୁଛ?
ନ୍ୟାୟ ମିଲୁ ବୋଲି ତ ମୁଁ ଭାବୁଛି।
କଲେକ୍ଟରକୁ ଆପଣ ଲିଖିତ ଭାବରେ ଜଣେଇଥିଲେ କି?
ହଏ।
ତାପରେ କଲେକ୍ଟର କ'ଣ କହିଲେ?
ଆଜି ତ
ଆଜି ଦିନ।
ଏସ୍ପିକୁ ଭେଟିଲେ କି?
ନାଇଁ, ଭେଟ ନାଇଁ ଯେ ଆପ୍ଲିକେସନ୍ ଦିଆହେଇଛି।
ଆଗାମୀ ଦିନ ଯଦି ନ୍ୟାୟ ନ ମିଳେ କ'ଣ କରିବେ?
ଆଗାମୀ ଯଦି ନ୍ୟାୟ ମିଲେ ମୁଇଁ ଜୀବନରୁ ଜୀବନ ହାରିଦେବି।
ନା କ'ଣ?
ମୋ ନାଁ ହେଉଛି ବୈକୁଣ୍ଠ ଟୁଡୁଆ, ଆଡ଼ଭୋକେଟ୍, ଭବାନୀପାଟଣା। ଆଉ କେସ୍ଟା 13 ବର୍ଷ ଆଗରେ, ମାନେ 13 ବର୍ଷ ବୟସରେ ତାଙ୍କୁ ଗୋଟେ ରେପ୍ ହେଇଥିଲା।
କେସ୍ଟା କ'ଣ ହେଇଛି ସାର୍?
ଆଉ ସେ ଲୋକକୁ ବେଲ୍, ମାନେ ଜେଲ୍ ଦଣ୍ଡ ହେଇଥିଲା। ଆଉ ସେ ବେଲ୍ରେ ଆସିକି ପୁଣି ଥରେ ସେ ଭିକ୍ଟିମ୍କୁ ଟର୍ଚର୍ କରୁଛି। ତ ସେ ବେଲ୍ଟାକୁ କ୍ୟାନସଲ୍ କରାଯାଉ ଆଉ ପୁଣି ଥରେ ତାକୁ ଜେଲ୍ ଦିଆଯାଉ, ନହେଲେ ସେ ଭିକ୍ଟିମ୍ର ଆଉ ଲାଇଫ୍ଟା ଖରାପ ହେଇଯିବ। ଏଇଟା ମୋ